Hello friends, welcome to my YouTube channel E Study Odia. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା OTET paper 2ର ଯେଉଁ ସୋସିଆଲ୍ ଷ୍ଟଡି, ଠିକ୍ ଅଛି। ସୋସିଆଲ୍ ଷ୍ଟଡ଼ିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା 91 ଟୁ ନେଇକି 150, ଅର୍ଥାତ୍ 60ଟି କ୍ୱେଶ୍ଚନ୍ ଆମେ ଏକ୍ସପ୍ଲାନେସନ୍ ସହିତ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି କିମ୍ବା ସେବକ ସେବିକା ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବୁଝିହେଲା? ତ ଦେଖିବା ଆଜିର କ୍ୱେଶ୍ଚନ୍ ସବୁ କ'ଣ କ'ଣ ରହୁଛି। ଦେଖ, କ୍ୱେଶ୍ଚନ୍ ନମ୍ବର 91, ଓକେ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗରେ ପଟୁ ମୃତ୍ତିକା ଦେଖାଯାଏ? ଠିକ୍ ଅଛି। ତ ଆମ ଭାରତରେ ଯେଉଁ ଏଲୁଭିଆଲ୍ ସଏଲ୍ ରହିଛି, ଏଲୁଭିଆଲ୍ ସଏଲ୍ କେତେ ପ୍ରତିଶତ ଦେଖାଯାଇଥାଏ? ଓକେ, ତ ଅପସନ୍ ଗୁଡ଼ିକ ଦେଖ। ଅପସନ୍ ହେଉଛି 25, 43, 65 ନା 83। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 92। ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣ ଗ୍ରହଣ କରିଥାଏ? ଠିକ୍ ଅଛି। ତ ସୂର୍ଯ୍ୟଙ୍କର କେଉଁ ମଣ୍ଡଳ, ଅର୍ଥାତ୍ dash zone of the earth receives direct ray of sun? Okay, ହିମମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି, ଠିକ୍ ଅଛି। ଏଇଠି ହେବ ଅପସନ୍ ନମ୍ବର ବି ଏବଂ ଏଠି ଅପସନ୍ ନମ୍ବର ସି, ଠିକ୍ ଅଛି। ଅପସନ୍ ଏଠି ରଙ୍ଗ ଅଛି। ଗ୍ରୀଷ୍ମମଣ୍ଡଳ ଅର୍ଥାତ୍ ଏ ଯେଉଁ ଟରିଡ୍ ଜୋନ୍ ଏବଂ ନାତିଶୀତୋଷ୍ଣ ମଣ୍ଡଳ ଯେଉଁ ହେଉଛି, ଏଇଟା ହେଉଛି ଟେମ୍ପରେଟ୍ ଜୋନ୍, ବୁଝିହେଲା? ତ ତୁମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଠିକ୍ ଅଛି, ୟା ମଝିରେ ଯେଉଁ ଅଂଶଟା ରହୁଛି ସେଇଟା କ'ଣ ନା ସେଇଟା ହେଉଛି ଟରିଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳ। ସେଇଠି କ'ଣ ହୁଏ ନା ସୂର୍ଯ୍ୟଙ୍କର ଡାଇରେକ୍ଟ ସନ୍ରେ ସେଇଠି ପଡ଼ିଥାଏ, ବୁଝିହେଲା? ତ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି ହେବ, ଗ୍ରୀଷ୍ମମଣ୍ଡଳ ବା ଟରିଡ୍ ଜୋନ୍ ହେବ ଏହାର କରେକ୍ଟ ଆନ୍ସର୍, ବୁଝିହେଲା? ତ ବାକି ଯେଉଁ ରହିଲା ଏଇ ଯେଉଁ ଫ୍ରିଜିଡ୍ ଜୋନ୍, ସେଇଟା କ'ଣ ନା ଏଇଟା ପୋଲ୍ସରେ ରହିଥାଏ, ଠିକ୍ ଅଛି, ଯେଉଁଠିକି ବହୁତ ହିଁ କୋଲ୍ଡ ଏରିଆ ରହିଥାଏ। କେଉଁଟା ନା ଏଇ ଯେଉଁ ହିମମଣ୍ଡଳ। ତାପରେ ଯଦି ଆମେ ଦେଖିବା ନାତିଶୀତୋଷ୍ଣ ମଣ୍ଡଳ କ'ଣ ନା ଏଇଥିରେ ତେରଛା ହିସାବରେ ସୂର୍ଯ୍ୟ କିରଣ ପଡ଼ିଥାଏ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 93 କ'ଣ ପଚାରିଛି? ନିମ୍ନଲିଖିତ ଯୁଦ୍ଧ ମଧ୍ୟରୁ କେଉଁଟି ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲା? ଠିକ୍ ଅଛି। ତ ମୋଗଲ ସାମ୍ରାଜ୍ୟ ଯେଉଁ ଷ୍ଟାର୍ଟ ହେଇଥିଲା, ତ କେଉଁ ଯୁଦ୍ଧ ସରିବା ପରେ ମୋଗଲ ସାମ୍ରାଜ୍ୟ ଆରମ୍ଭ ହେଇଥିଲା? ଫାର୍ଷ୍ଟ ପାନିପଥ ଯୁଦ୍ଧ, ଦ୍ୱିତୀୟ ପାନିପଥ ଯୁଦ୍ଧ, ପଲାସୀ ଯୁଦ୍ଧ ନା ତରାଇନ ଯୁଦ୍ଧ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ମୋଗଲ ଯେଉଁ ଏମ୍ପାୟାର ହେଇଥିଲା ସେଇଟା କେଉଁଠି ଷ୍ଟାର୍ଟ ହେଇଥିଲା, ତାର ପ୍ରତିଷ୍ଠାତା କିଏ ନା ବାବର, ଠିକ୍ ଅଛି। ତ ବାବର ଯେଉଁ ଯୁଦ୍ଧ କରିଥିଲେ କେଉଁଟା ନା first battle of Panipat, okay, ପ୍ରଥମ ପାନିପଥ ଯୁଦ୍ଧ ଯେଉଁ ହେଇଥିଲା କେବେ? 1526ରେ। 1526ରେ ଯେଉଁ ପ୍ରଥମ ପାନିପଥ ଯୁଦ୍ଧ ହେଇଥିଲା, ସେ ଇବ୍ରାହିମ ଲୋଦିଙ୍କୁ, ଲୋଦି ବଂଶର ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିଥିଲେ ଏବଂ ସେ ମୋଗଲ ସାମ୍ରାଜ୍ୟର ସ୍ଥାପନା କରିଥିଲେ। କେବେ ନା ପ୍ରଥମ ପାନିପଥ ଯୁଦ୍ଧ 1526ରେ, ବୁଝିହେଲା? ତାପରେ ଯଦି ଆମେ ଦେଖିବା ସେକେଣ୍ଡ ପାନିପଥ ଯୁଦ୍ଧ ଯଦି ଦେଖିବା, ତ ସେଇଟା କ'ଣ ନା ଆକବରଙ୍କ ଟାଇମ୍ରେ ଏଇଟା ହେଇଥିଲା। କେଉଁଟା? ଏଇ ଯେଉଁ ସେକେଣ୍ଡ ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1556ରେ, ବୁଝିହେଲା? 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ତାପରେ ଯଦି ପଲାସୀ ଯୁଦ୍ଧ ଦେଖିବା, ଏଇଟା କେବେ ହେଇଥିଲା ନା 1757ରେ, ଓକେ, ଯେଉଁଟାକି ବ୍ରିଟିଶ ପାୱାରଟା ଷ୍ଟାର୍ଟ ହେଇଥିଲା ୟା ପରେ ପରେ 1757 ପଲାସୀ ଯୁଦ୍ଧ ପରେ। ଆଉ ଯଦି ଦେଖିବା ତରାଇନ ଯୁଦ୍ଧ, ତରାଇନ ଯୁଦ୍ଧ କେବେ ହେଇଥିଲା ନା ଗୋଟେ ହେଇଥିଲା 1191 ଏବଂ 1192ରେ, ଠିକ୍ ଅଛି। ତ ଏଇ ଫାର୍ଷ୍ଟ ତରାଇନ ଯୁଦ୍ଧରେ ମହମ୍ମଦ ଘୋରୀ ହାରିଥିଲେ ଏବଂ ସେକେଣ୍ଡ ତରାଇନ ଯୁଦ୍ଧରେ କିଏ ନା ଜିତିଥିଲେ କିଏ? ମହମ୍ମଦ ଘୋରୀ। ତାପରେ କ'ଣ ଦିଲ୍ଲୀ ସୁଲତାନ ଯେଉଁ ଶାସନ ପିରିୟଡ଼ ଆରମ୍ଭ ହେଇଥିଲା। ଓକେ, ତ 93 correct answer option number A. Next question ଦେଖ, କ୍ୱେଶ୍ଚନ୍ ନମ୍ବର 94। ନିମ୍ନଲିଖିତ ଲୋଧି ଶାସକ ମଧ୍ୟରୁ କିଏ ଜମିଜମା ମାପ ପାଇଁ ଗଜ ଇ ସିକନ୍ଦରୀ ପ୍ରବର୍ତ୍ତନ କରିଥିଲେ? ଠିକ୍ ଅଛି। ତ ଜମିର ମାପ ପାଇଁ ଏଇଟା ଗୋଟେ ଥିଲା। ଆମେ ଅଲରେଡ଼ି ଯେଉଁ କଣ୍ଟେଣ୍ଟ କ୍ଲାସ୍ରେ ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ଠିକ୍ ଅଛି। ତା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆସିଥିଲା ସେଇଟା ମଧ୍ୟ ଡିସ୍କସନ୍ କରିଛେ, ଏଇଟା ମଧ୍ୟ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ ଗଜେ ସିକନ୍ଦରୀ କିଏ ପ୍ରବର୍ତ୍ତନ କରିଥିଲେ? ବହଲୋଲ ଲୋଧି, ଇବ୍ରାହିମ ଲୋଧି, ସିକନ୍ଦର ଲୋଧି ନା ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ସି ଯେଉଁ ଅଛି, ସିକନ୍ଦର, ଠିକ୍ ଅଛି। ସିକନ୍ଦର ଲୋଧି ଏଟାକୁ ଆରମ୍ଭ କରିଥିଲେ ଗଜ ଏ ସିକନ୍ଦରୀ, ବୁଝିହେଲା? ତ ବହଲୋଲ ଲୋଧି, ଇବ୍ରାହିମ ଲୋଧି ଏମାନେ କିଏ ନା ବହଲୋଲ ଲୋଧି ହେଉଛନ୍ତି ଯେଉଁ ଲୋଧି ବଂଶର ପ୍ରତିଷ୍ଠାତା କିଏ ନା ବହଲୋଲ ଲୋଧି, ବୁଝିହେଲା? ତାପରେ ଆସିଥାନ୍ତି ସିକନ୍ଦର ଲୋଧି ଏବଂ ଲାଷ୍ଟକୁ ଆସିଥାନ୍ତି ଇବ୍ରାହିମ ଲୋଧି, ଯେଉଁଟାକୁ ଆମେ ଟିକେ ଆଗରୁ ଡିସ୍କସନ୍ କଲେ ଯେ ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଧି ପରାସ୍ତ ହେଲେ କାହା ଦ୍ୱାରା ନା ବାବର ଦ୍ୱାରା ଏବଂ ମୋଗଲ ସାମ୍ରାଜ୍ୟ ସ୍ଥାପନା ହେଇଥିଲା, ବୁଝିହେଲା? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 95 କ'ଣ ପଚାରିଛି?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣରେ ପରୀକ୍ଷାଗାର ପଦ୍ଧତି ପାଇଁ ସତ୍ୟ ଅଟେ? ଠିକ୍ ଅଛି, ତ ଯେଉଁ ଲ୍ୟାବ୍ର ୟୁଜ୍ କରାଯାଏ, ଲାବୋରେଟୋରୀର ୟୁଜ୍ କରାଯାଏ କେଉଁଠି ନା ଜୋଗ୍ରାଫି, ତ ସେଇଟା କେଉଁ ହିସାବରେ ସତ୍ୟ ଅଟେ? ମନେ ରଖିବା, ଅନୁକରଣ କରିବା ଓ କାର୍ଯ୍ୟ କରିବା ମାଧ୍ୟମରେ ଶିକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ ଓ କାର୍ଯ୍ୟ କରିବା ମାଧ୍ୟମରେ ଶିକ୍ଷଣ, ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଏବଂ ମନେ ରଖିବା, ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ଓ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? Option number D. Okay, learning by doing. ବୁଝିହେଲା? ତ କାର୍ଯ୍ୟ ମାଧ୍ୟମରେ ସେମାନେ ଶିକ୍ଷଣ କରିବେ। ତ ଏଇଟା କିଏ ଦେଇଥିଲେ? ଜନ୍ ଡୁଇ ଦେଇଥିଲେ। ଏଇଟା ମନେ ରଖିବ, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ବାରମ୍ବାର ରିପିଟ୍ ମଧ୍ୟ ହୋଇଥାଏ। କାର୍ଯ୍ୟ ମାଧ୍ୟମରେ ସେମାନେ ଶିଖିଥାନ୍ତି କେଉଁଠି ନା ଲ୍ୟାବ୍ରେ। ଶିକ୍ଷାର୍ଥୀମାନେ ନିଜେ ନିଜ ହାତ ମାଧ୍ୟମରେ ସେମାନେ ବିଭିନ୍ନ ପରୀକ୍ଷା କରିଥାନ୍ତି ଏବଂ ସେଇଥିରୁ ସେମାନେ ଶିଖିଥାନ୍ତି, ଯେଉଁଟାକି କାହାକୁ ଦର୍ଶାଏ ନା ଲର୍ଣ୍ଣିଂ ବାଇ ଡୁଇଂ, ଅବଜରଭେସନ୍ ଆଉ ଇନଭେଷ୍ଟିଗେସନ୍କୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 96। ଭୂଗୋଳ ଶିକ୍ଷାଦାନରେ ଆନ୍ତର୍ଜାତିକ ତାରିଖ ସୀମାରେଖା, ଠିକ୍ ଅଛି, ଯେଉଁ ଇଣ୍ଟରନ୍ୟାସନାଲ୍ ଡେଡ଼ଲାଇନ୍ ଅଛି, ଶିକ୍ଷଣ ସମୟରେ ନିମ୍ନସ୍ଥ କେଉଁ ପଦ୍ଧତି ବ୍ୟବହାର କରାଯିବ? ଇଣ୍ଟରନ୍ୟାସନାଲ୍ ଡେଡ଼ଲାଇନ୍କୁ ବୁଝାଇବା ପାଇଁ କେଉଁ ପଦ୍ଧତିଟା ବ୍ୟବହାର କରାଯାଇପାରିବ? ପରୋକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା, କେବଳ ଆଲୋଚନା ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ଯେଉଁ ଇଣ୍ଟରନ୍ୟାସନାଲ୍ ଡେଡ଼ଲାଇନ୍ ରହୁଛି, ତ ସେଇଥିରୁ ସେଇଟାକୁ ଆମେ କିପରି ଭାବରେ ଶିକ୍ଷାର୍ଥୀମାନଙ୍କୁ ବୁଝେଇ ପାରିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ବି ରହୁଛି, ଓକେ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଓ ଆଲୋଚନା। ଠିକ୍ ଅଛି। ତ ଏହାଦ୍ୱାରା କିପରି କରାଯାଇପାରିବ ନା ସେମାନଙ୍କୁ ଯେଉଁ ଗ୍ଲୋବ୍ ରହୁଛି, ଓକେ, ତ ଗ୍ଲୋବ୍ ଏବଂ ଯେଉଁ ମ୍ୟାପ୍ ରହୁଛି, ସେ ଗ୍ଲୋବ୍ ମ୍ୟାପ୍କୁ ସେମାନେ ଡାଇରେକ୍ଟ ସେମାନେ କ'ଣ କରିବେ ନା ସେଠି ଦେଖିବେ ଏବଂ ଇଣ୍ଟରନ୍ୟାସନାଲ୍ ଡେଡ଼ଲାଇନ୍ କେଉଁଟା ଶିକ୍ଷକ ସେମାନଙ୍କୁ ବୁଝେଇ ଦେବେ। ଠିକ୍ ଅଛି। ଆଉ ଆଲୋଚନା ମାଧ୍ୟମରେ ଗୋଟେ ଡିସ୍କସନ୍ ମେଥଡ଼ ସେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯାହାଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ଡାଇରେକ୍ଟ ଅବଜରଭେସନ୍ ମଧ୍ୟ କରିପାରିବେ ମ୍ୟାପ୍ ଆଉ ଗ୍ଲୋବ୍ ଦ୍ୱାରା ଏବଂ ସେମାନେ ଆଲୋଚନା ମାଧ୍ୟମରେ ସେଟାକୁ ଶିଖିପାରିବେ। କେଉଁଟା? ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଡେଡ଼ଲାଇନ୍, ଆନ୍ତର୍ଜାତିକ ସୀମାରେଖା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 97। ଯେଉଁ ସ୍ଥଳଭାଗରେ ତିନି ପଟରେ ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ? A landmass bounded by sea on three sides is refer to as dash. ତ ଯାହାର ତିନି ପାଖରେ କ'ଣ ଥାଏ ନା ଜଳଭାଗ ରହିଥାଏ ତାହାକୁ କ'ଣ, ସମୁଦ୍ର ଘେରି ରହିଥାଏ ତାହାକୁ କ'ଣ କୁହାଯାଏ? ଉପକୂଳ, ଦ୍ୱୀପ, ଉପଦ୍ୱୀପ ନା ମାଳଭୂମି? କୋଷ୍ଟ, ଆଇଲ୍ୟାଣ୍ଡ, ପେନିନସୁଲା ନା ପ୍ଲେଟ୍ୟୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଓକେ, ଉପଦ୍ୱୀପ ବୋଲି ତାହାକୁ କୁହାଯାଏ। ବୁଝିହେଲା? ତ ଯିଏ ଆମର ଯେଉଁ ଭାରତର ଯେଉଁ ସାଉଥ୍ ଇଣ୍ଡିଆ ରହୁଛି ସେଇଟାକୁ କ'ଣ ଇଣ୍ଡିଆନ୍ ପେନିନସୁଲା ବୋଲି ମଧ୍ୟ କୁହାଯାଏ, କାହିଁକି ନା ତା'ର ତିନି ପାର୍ଶ୍ୱରେ କ'ଣ ରହିଥାଏ? ଜଳ ଘେରିକି ରହିଥାଏ। ତ ଦ୍ୱୀପ କ'ଣ? ଯାହାର ଚାରି ପାଖରେ ଜଳ ରହିଥାଏ ସେଇଟା ହେଉଛି ଦ୍ୱୀପ ଏବଂ ଯାହାର ତିନି ପାଖରେ ରହିଥାଏ ସେଇଟା କ'ଣ ନା ସେଇଟା ହେଉଛି ଉପଦ୍ୱୀପ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇ ଯେଉଁ ପ୍ଲେଟ୍ୟୁ କ'ଣ ନା ପ୍ଲେଟ୍ୟୁ ହେଉଛି ଯେଉଁ ଏଲିଭେଟେଡ଼ ଫ୍ଲାଟ୍ ଏରିଆ ରହିଥାଏ ସେଇଟାକୁ କୁହାଯାଏ ପ୍ଲେଟ୍ୟୁ। ବୁଝିହେଲା? ଆଉ କୋଷ୍ଟ କ'ଣ ନା ଯେଉଁ ସିସୋର ଏରିଆ ରହିଥାଏ ସେଇଟା ହେଉଛି କୋଷ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 98। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି ବୋଲି ପଚାରିଛି। The highest peak in Eastern Ghat. Eastern ଘାଟର ହାଇଏଷ୍ଟ ପିକ୍ କେଉଁଟା? ଆନାଇମୁଡ଼ି, କାଞ୍ଚନଜଙ୍ଗା, ଖାସି ନା ଦେଓମାଳି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଡି ଯେଉଁ ଅଛି ଦେଓମାଳି। ଠିକ୍ ଅଛି, ଦେଓମାଳି ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଓଡ଼ିଶାରେ ରହିଛି, ଇଷ୍ଟର୍ଣ୍ଣ ପାର୍ଟ, ଇଷ୍ଟର୍ଣ୍ଣ ଘାଟର ଗୋଟିଏ ପାର୍ଟ। କେଉଁଟା? ଏଇ ଯେଉଁ ଦେଓମାଳି। ତାପରେ ଯଦି ଆମେ ବାକି ଅପସନ୍ ଗୁଡ଼ିକୁ ଦେଖିବା, ଏଇ ଖାସି କ'ଣ ନା ଖାସି ହେଉଛି ମେଘାଳୟର ଗୋଟିଏ ପାର୍ଟ। ଓକେ, ତାପରେ ଏଇ ଯେଉଁ କାଞ୍ଚନଜଙ୍ଗା ଦେଖିବା କ'ଣ, ଏଇଟା ଇଷ୍ଟର୍ଣ୍ଣ ଘାଟ। ଠିକ୍ ଅଛି, ଇଷ୍ଟର୍ଣ୍ଣ ଘାଟର କ'ଣ, ଇଷ୍ଟର୍ଣ୍ଣ ହିମାଳୟର ଗୋଟିଏ ପାର୍ଟ। କେଉଁଟା? କାଞ୍ଚନଜଙ୍ଗା। ଆଉ ଆନାଇମୁଡ଼ି କ'ଣ? ଏଇଟା ହେଉଛି ସାଉଦର୍ନ ଇଣ୍ଡିଆର ଗୋଟିଏ ପାର୍ଟ। କେଉଁଟା? ଏଇ ଯେଉଁ ଆନାଇମୁଡ଼ି, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାର ହାଇଏଷ୍ଟ ପିକ୍ ବୋଲି ଆମେ କହିଥାଉ। କେଉଁଟା? ଆନାଇମୁଡ଼ି। ଆଉ ଇଷ୍ଟର୍ଣ୍ଣ ଘାଟର କ'ଣ? ଦେଓମାଳି। ଖାସି ମେଘାଳୟରେ ଅଛି, କାଞ୍ଚନଜଙ୍ଗା କ'ଣ ନା ଏଇଟା ଇଷ୍ଟର୍ଣ୍ଣ ହିମାଳୟର ଗୋଟିଏ ପାର୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 99। ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଓକେ, ଯେଉଁ first women chief minister of independent India. Okay, ତ ଏହାର କରେକ୍ଟ ଆନ୍ସର୍ କ'ଣ ଦେଖ, ଜୟଲଳିତା, ନନ୍ଦିନୀ ଶତପଥୀ, ସୁଚେତା କୃପାଳିନୀ ନା ବିଜୟଲକ୍ଷ୍ମୀ ପଣ୍ଡିତ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number C. Okay, Sucheta Kripalani ଥିଲେ କିଏ ନା ଆମର first chief minister of independence India. Okay, ତ ସେ କେଉଁଠାରେ ଥିଲେ? ସୁଚେତା କୃପାଳିନୀ। ଓକେ, ତାପରେ ଯଦି ଆମେ ଦେଖିବା ଏଇ ଜୟଲଳିତା, ସେ କ'ଣ ନା ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଥିଲେ। କେଉଁଠାର? ତାମିଲନାଡ଼ୁ। ଓକେ, ତାପରେ ନନ୍ଦିନୀ ଶତପଥୀ ଓଡ଼ିଶାର CM ଥିଲେ। ବୁଝିହେଲା? ବିଜୟଲକ୍ଷ୍ମୀ ପଣ୍ଡିତ ସେ କ'ଣ ନା ସେ CM ମଧ୍ୟ ନଥିଲେ।
ଓକେ, ସେ CM ନଥିଲେ, କିନ୍ତୁ ଏଇ ତିନି ଜଣ CM ଥିଲେ, ଜୟଲଳିତା ତାମିଲନାଡ଼ୁ, ନନ୍ଦିନୀ ଶତପଥୀ ଓଡ଼ିଶା, ସୁଚେତା କୃପାଳିନୀ first chief minister of India. Next question ଦେଖ, କ୍ୱେଶ୍ଚନ୍ ନମ୍ବର 100। କେଉଁଟି ତ୍ରିସ୍ତରୀୟ ସ୍ଥାନୀୟ ସରକାର ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଯେଉଁ ଥ୍ରୀ ଟାୟାର ସିଷ୍ଟମ୍ ରହୁଛି ପଞ୍ଚାୟତି ରାଜର, ତ କେଉଁଟା ଗୋଟେ ତା'ର ପାର୍ଟ ନୁହେଁ? ପଞ୍ଚାୟତ ସମିତି, ଗ୍ରାମ୍ୟ କମିଟି, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। ପଞ୍ଚାୟତ ସମିତି, ଭିଲେଜ କମିଟି ନା ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ କରେକ୍ଟ ଆନ୍ସର୍ କ'ଣ? ଇଏ ଅପସନ୍ ନମ୍ବର ବି ରହୁଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ସବୁଠୁ ନିମ୍ନରେ କ'ଣ ରହିଥାଏ? ଗ୍ରାମ ପଞ୍ଚାୟତ ରହିଥାଏ। ତାପରେ କ'ଣ ରହିଥାଏ? ପଞ୍ଚାୟତ ସମିତି, ଯେଉଁଟାକୁ ଆମେ ବ୍ଲକ୍ କହିଥାଉ। ତାପରେ ରହିଥାଏ ଜିଲ୍ଲା ପରିଷଦ। ବୁଝିଲା? ଏଇ ତିନିଟା ହେଲା ଯେଉଁ ତାର ଥ୍ରୀ ଟାୟାରର ତିନିଟା ପାର୍ଟ, କିନ୍ତୁ ଏଇ ଗ୍ରାମ୍ୟ କମିଟି ତାର ପାର୍ଟ ନୁହେଁ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 101 କ'ଣ ପଚାରିଛି? କେଉଁ ଅନୁଷ୍ଠାନ ଉଚ୍ଚ ପ୍ରାଥମିକ ସ୍ତର ପାଇଁ ଉପଯୋଗୀ ଭାରତୀୟ ଇତିହାସର ପାଠ୍ୟକ୍ରମ ସମ୍ବନ୍ଧରେ ମାର୍ଗଦର୍ଶିକା ସୁପାରିଶ କରିଥିଲେ? ଓକେ, ତ କିଏ ସଜେଷ୍ଟ କରିଥିଲା guidelines for class wise distribution of Indian history syllabus for upper primary stage? Upper primary stage ପାଇଁ ଯେଉଁ ଇଣ୍ଡିଆନ୍ ହିଷ୍ଟ୍ରିର ସିଲାବସ୍ କିଏ ସୁପାରିଶ କରିଥିଲେ? NCERT, NCTE, ICHR ନା UGC? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ option number A. Okay, NCERT କ'ଣ କରିଥିଲା ନା ଏଟାକୁ ସଜେଷ୍ଟ କରିଥିଲା। କେଉଁଟା ନା ଇଣ୍ଡିଆନ୍ ହିଷ୍ଟ୍ରିର ସିଲାବସ୍, କାହା ପାଇଁ ନା ଅପର ପ୍ରାଇମେରୀ ପାର୍ଟ ପାଇଁ। ବୁଝିଲା? କିଏ ନା ଏ ଯେଉଁ NCERT। Okay, ଆଉ ଯଦି NCTE ଦେଖିବା, ଏଇଟା କ'ଣ ନା ଏଇଟା ଟିଚର ଏଜୁକେସନ୍ ପାଇଁ ଏଇଟା ପ୍ରଯୁଜ୍ୟ ଅଟେ। ବୁଝିଲା? ଆଉ ଏଇ ଯେଉଁ ICHR ଏଇଟା ରିସର୍ଚ୍ଚ ପାଇଁ ଏବଂ UGC ଯେଉଁ ଅଛି ଏଇଟା ହାୟର ଏଜୁକେସନ୍ ପାଇଁ। ବୁଝିଲା? ଇଏ କେଉଁଟା? ଏଇ ଯେଉଁ UGC। Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 102 କ'ଣ ପଚାରିଛି? ଇତିହାସ ଶିକ୍ଷାଦାନ ସମୟରେ ବ୍ୟବହୃତ ଜୀବନୀ ବା ଆତ୍ମଜୀବନୀ ପଦ୍ଧତି କେଉଁ ତତ୍ତ୍ୱ ଉପରେ ଆଧାରିତ? ଯେଉଁ ଜୀବନୀ ଏବଂ ଆତ୍ମଜୀବନୀ ରହୁଛି, ଓକେ, ତ ସେଇଟା କେଉଁ ତତ୍ତ୍ୱ ଉପରେ ଆଧାରିତ? ସାଂସ୍କୃତିକ ଘଟଣାବଳୀ, ମହାପୁରୁଷ, ପୁନଃଚକ୍ରଣ ନା ଅଭିବୃଦ୍ଧି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଏଇଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଇତିହାସ ଶିକ୍ଷାଦାନ ସମୟରେ ଏଇଟାକୁ ବ୍ୟବହାର କରାଯାଏ। ଯେଉଁ କ'ଣ ରହିଥାଏ ମହାପୁରୁଷଙ୍କ ଜୀବନୀ କଥା, ଠିକ୍ ଅଛି, ସେଇଟା ଗୋଟେ ଯେଉଁ ବୁକ୍ ରହେ ସେଇଟା ମଧ୍ୟ ରହେ, ଯେଉଁଟାକି କ'ଣ ନା ମହାପୁରୁଷଙ୍କର ତତ୍ତ୍ୱ ଉପରେ ଏଇଟା ଆଧାରିତ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଯେଉଁ ଏଇଟା କାହା ଉପରେ ଗୁରୁତ୍ୱ ଦେଇଥାଏ ନା ଯେଉଁ ଗ୍ରେଟ୍ ପର୍ସନାଲିଟି ରହୁଥିଲେ ସେମାନଙ୍କ ଉପରେ ଏଇଟା ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 103। ତ ଏଇଟା କ'ଣ ପଚାରିଛି? କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି? ଗ୍ରସ୍ତ ଉପତ୍ୟକା ଅର୍ଥାତ୍ କ'ଣ ନା ରିଫ୍ଟ ଭ୍ୟାଲି ଦେଇକି କେଉଁଟା ପ୍ରବାହିତ ହେଉଛି? ମହାନଦୀ, ତାପ୍ତି, କାବେରୀ ନା ବ୍ରହ୍ମପୁତ୍ର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି। ବୁଝିଲା? ତାପ୍ତି ରିଭର କ'ଣ ନା ଏଇଟା ଗୋଟେ ରିଫ୍ଟ ଭ୍ୟାଲି ଦେଇକି ଯାଉଛି। ଆଉ ଗୋଟେ କ'ଣ ରହୁଛି? ନର୍ମଦା। ଠିକ୍ ଅଛି। ତାପ୍ତି ଏବଂ ନର୍ମଦା ଏଇ ଦୁଇଟା କ'ଣ ନା ରିଫ୍ଟ ଭ୍ୟାଲି ଦେଇକି ପ୍ରବାହିତ ହେଉଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 104। ଏକ କାର୍ପେଟ୍ ପ୍ରସ୍ତୁତକାରୀ କମ୍ପାନୀରେ କାର୍ଯ୍ୟରତ ଏକ 13 ବର୍ଷର ବାଳକ ଏହି ପରିସ୍ଥିତିଟି ନିମ୍ନଲିଖିତ କେଉଁ ଅଧିକାରକୁ ଉଲ୍ଲଂଘନ କରୁଛି? ତ 13 ବର୍ଷର ଗୋଟିଏ ବାଳକ କ'ଣ କରୁଛି ନା କାର୍ପେଟ୍ ପ୍ରସ୍ତୁତକାରୀ ଗୋଟେ କମ୍ପାନୀରେ ସେ କାମ କରୁଛି। ଓକେ, ତ ଏଇଟା କେଉଁଟା ଉଲ୍ଲଂଘନ କରୁଛି? ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର ନା ଧର୍ମଗତ ସ୍ୱାଧୀନତାର ଅଧିକାର? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଓକେ, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍। ଠିକ୍ ଅଛି। ତ ଶୋଷଣ ବିରୋଧୀ ଅଧିକାର ଯେଉଁ ରହୁଛି କେଉଁ ଆର୍ଟିକଲରେ? ଆର୍ଟିକଲ 23 ଏବଂ 24। ତ ଏଇଟା କ'ଣ ଡେସ୍କ୍ରାଇବ୍ କରିଥାଏ ନା 6ରୁ ଯେଉଁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ରହୁଛନ୍ତି ସେମାନଙ୍କୁ କୌଣସି ମାନେ କମ୍ପାନୀ ଯେଉଁ ରହୁଛି, ମାରାତ୍ମକ କମ୍ପାନୀ ରହୁଛି, ସେଇଠି କାମ କରିବା ଉଚିତ ନୁହେଁ। ବୁଝିହେଲା? ତ ଯେଉଁମାନେ କାମ କରୁଛନ୍ତି ତ ସେମାନଙ୍କୁ ଦଣ୍ଡିତ ମଧ୍ୟ କରାଯାଇଥାଏ। ତ ଏଇଟା କ'ଣ ନା ଶୋଷଣ ବିରୁଦ୍ଧର ଅଧିକାର ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 105 କ'ଣ ପଚାରିଛି? ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ଲୋକସଭା ଆସନ ସର୍ବାଧିକ ବୋଲି ପଚାରିଛି। କ'ଣ ଯେଉଁ ଲୋକସଭା ସିଟ୍ ରହୁଛି କେଉଁ ଷ୍ଟେଟ୍ର ଅଧିକ? ପଶ୍ଚିମବଙ୍ଗ, ଗୁଜୁରାଟ, ଆସାମ ନା ରାଜସ୍ଥାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ପଶ୍ଚିମବଙ୍ଗ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଯଦି ଏଠି UP ଥାନ୍ତା, ଉତ୍ତରପ୍ରଦେଶ ଥାନ୍ତା, ତ UP ହେଇଥାନ୍ତା କରେକ୍ଟ ଆନ୍ସର୍, କିନ୍ତୁ ଯେହେତୁ ଏଠି ଏଇଟା ନାହିଁ, ତାପରେ ଅଛି ଯେଉଁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ଯେଉଁ ଲୋକସଭା ଆସନ ସଂଖ୍ୟା ସବୁଠାରୁ ଅଧିକ କେତେଟା ନା 42ଟା ସିଟ୍। ଓକେ, 42 ସିଟ୍ ରହୁଛି କାହାର? ଏଇ ଯେଉଁ ପଶ୍ଚିମବଙ୍ଗର। ତାପରେ ଗୁଜୁରାଟ ଯଦି ଆମେ ଦେଖିବା, ଗୁଜୁରାଟର କେତେ ନା ଗୁଜୁରାଟର 26, ଆସାମର 14। ଆଉ ରାଜସ୍ଥାନର କେତେ? ରାଜସ୍ଥାନର 25। ଓକେ, ସବୁଠୁ ହାଇଏଷ୍ଟ ହେଉଛି ପଶ୍ଚିମବଙ୍ଗର। ନେକ୍ସଟ କ୍ୱେଶ୍ଚନ୍ ଦେଖ, 106। ଓଡ଼ିଶାରେ ଉତ୍ତର ପୂର୍ବ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ପର୍ବତମାଳାକୁ କି ପ୍ରକାର ଭୂପ୍ରକୃତି କୁହାଯାଇଥାଏ? ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। ପଶ୍ଚିମସ୍ଥ ମାଳ ଅଞ୍ଚଳ, ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ନା ଉପରୋକ୍ତ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଯେଉଁ ଓଡ଼ିଶାର କ'ଣ ନା ମୟୂରଭଞ୍ଜ ଠାରୁ ଯେଉଁ ମାଲକାନଗିରି ପର୍ଯ୍ୟନ୍ତ ଲାଗି ରହିଛି, ସେଇଟାକୁ ଆମେ କ'ଣ ବୋଲି କହିବା? ତ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁ ରହୁଛି ମଧ୍ୟ ପାର୍ବତ୍ୟାଞ୍ଚଳ ବା ମିଡ୍ ମାଉଣ୍ଟେନିୟସ୍ ରିଜନ୍ ବୋଲିକି କୁହାଯାଏ। କେଉଁଟା? ଏଇ ଯେଉଁ ଓଡ଼ିଶାର ଇଷ୍ଟର୍ଣ୍ଣ ଘାଟ ରିଜନ୍କୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଓକେ, ତ ଦେଖ ନେକ୍ସଟ 107, କେଉଁ ମରୁଭୂମି ଗ୍ରୀଷ୍ମମଣ୍ଡଳ ମଧ୍ୟରେ ଅବସ୍ଥିତ? ତ dash desert lie in the torrid zone. Torrid ଜୋନ୍ରେ କେଉଁଟା ଅଛି ବୋଲି ପଚାରିଛି। ଆରବୀୟ, ଆମେରିକୀୟ, ଶୀତଳ ମରୁଭୂମି ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁ ଆରବିଆନ୍ ଡିଜାର୍ଟ ରହୁଛି ସେଇଟା କ'ଣ? ସେଇଟା ଟରିଡ୍ ଜୋନ୍ରେ ରହିଥାଏ ବା ଗ୍ରୀଷ୍ମମଣ୍ଡଳରେ ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 108, ଡ୍ୟାସ୍ ମଣ୍ଡଳର ଜଳବାୟୁ ମଧ୍ୟମ ଅଟେ, ଅର୍ଥାତ୍ ଅତ୍ୟଧିକ ଗରମ କିମ୍ବା ଅତ୍ୟଧିକ ଥଣ୍ଡା ନୁହେଁ। ବୁଝିହେଲା? ଏଇଟା ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ନା ଯେଉଁ ସେଠି ଅଧିକ ଗରମ ହୁଏନି କି ଅଧିକ ଥଣ୍ଡା ମଧ୍ୟ ହୁଏନି। ହିମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ଗ୍ରୀଷ୍ମମଣ୍ଡଳ ନା ଉପରୋକ୍ତ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି, ଯେଉଁ ରହୁଛି ଟେମ୍ପରେଟ୍ ଜୋନ୍ ବା ନାତିଶୀତୋଷ୍ଣ ମଣ୍ଡଳ। ଏଇଥିରୁ ହିଁ ଜଣାପଡ଼ୁଛି କ'ଣ ନ ଅତି ଶୀତ ନ ଅତି ଉଷ୍ଣ, ନାତିଶୀତୋଷ୍ଣ। ବୁଝିହେଲା? ତ ଏଇଠି କ'ଣ ଏଇ ଯେଉଁ ଟେମ୍ପରେଟ୍ ଜୋନ୍ରେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ହୁଏ ନାହିଁ। ତ ଗ୍ରୀଷ୍ମମଣ୍ଡଳ କ'ଣ ଏଇଠି ଅଧିକ ଗରମ ହୁଏ, ହିମମଣ୍ଡଳରେ ଅଧିକ ଥଣ୍ଡା ହୋଇଥାଏ। ବୁଝିଲା? ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 109, ଭାରତୀୟ ଜାତୀୟ ଆନ୍ଦୋଳନ ସମୟରେ ନିମ୍ନଲିଖିତ କେଉଁ ଖବରକାଗଜର ପ୍ରତିଷ୍ଠାତା ଲୋକମାନ୍ୟ ତିଲକ ଥିଲେ? ଠିକ୍ ଅଛି, ଲୋକମାନ୍ୟ ଯେଉଁ ବାଲଗଙ୍ଗାଧର ତିଲକ ଥିଲେ, ସେ କେଉଁ ନ୍ୟୁଜ୍ ପେପରଟା ଷ୍ଟାର୍ଟ କରିଥିଲେ? ତ କାହାର ଫାଉଣ୍ଡର ଅଟନ୍ତି? ଯୁଗାନ୍ତର, ବେଙ୍ଗଲୀ, କେଶରୀ ନା ଅମୃତ ବଜାର ପତ୍ରିକା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, କେଶରୀ ଯେଉଁ ଥିଲା, କେଶରୀ ସମ୍ବାଦପତ୍ର ସେ ପ୍ରତିଷ୍ଠାତା କରିଥିଲେ, ଯେଉଁଟାକି କ'ଣ ନା ମରାଠୀ ଲାଙ୍ଗୁଏଜ୍ର ଥିଲା। ଓକେ, ମରାଠୀ ଲାଙ୍ଗୁଏଜ୍ରେ ଏଇଟା ପବ୍ଲିଶ ହେଇଥିଲା। ନେକ୍ସଟ ଦେଖ, 10110, 110। ମହାତ୍ମା ଗାନ୍ଧୀଙ୍କ ଖିଲାଫତ ପ୍ରସଙ୍ଗ ଉଠାଇବା ନିଷ୍ପତ୍ତି ପଛରେ ଏକ ମୁଖ୍ୟ କାରଣ କ'ଣ ଥିଲା? ଯେଉଁ ଖିଲାଫତ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ, ସେ କ'ଣ ପାଇଁ ସାମିଲ ହୋଇଥିଲେ ବୋଲିକି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ହିନ୍ଦୁ ଏବଂ ମୁସଲମାନ ମଧ୍ୟରେ ଅଧିକ ଏକତା ଆଣିବା, ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମଧ୍ୟରେ ଅଧିକ ଏକତା ଆଣିବା, ଏଇଟା ହେବନି। ଖ୍ରୀଷ୍ଟିଆନ ଏବଂ ମୁସଲମାନ ମଧ୍ୟରେ ଅଧିକ ଏକତା ଆଣିବା ନା ଖ୍ରୀଷ୍ଟିଆନ ତ ହେବନି। ଠିକ୍ ଅଛି, ଉପରୋକ୍ତ କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? ଯେଉଁ ହିନ୍ଦୁ ଏବଂ ମୁସଲିମ ୟୁନିଟିକୁ ସେ ଆଣିବା ପାଇଁ, ସେମାନଙ୍କୁ ଜଏନ୍ କରିବା ପାଇଁ ସେ କ'ଣ ନା ଖିଲାଫତ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ଏବଂ ସେଟାକୁ ସେ ପ୍ରମୋଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 111, ମାନବ ଅଧିକାର ଉପରେ ମିଳିତ ଜାତିସଂଘ ଆୟୋଗ କେବେ ପ୍ରତିଷ୍ଠିତ ହୋଇଥିଲା? ଠିକ୍ ଅଛି, ମାନବ ଅଧିକାର ଯେଉଁ ହ୍ୟୁମାନ୍ ରାଇଟ୍ସ ରହୁଛି, ହ୍ୟୁମାନ୍ ରାଇଟ୍ସ ଉପରେ ଯେଉଁ ୟୁନାଇଟେଡ୍ ନେସନ୍ କମିଶନ କେବେ ପ୍ରତିଷ୍ଠିତ ହୋଇଥିଲା? 1946, 1950, 1949, 1948। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, 1946ରେ ଏଇଟା ହେଇଥିଲା। ବୁଝିଲା? ଯେଉଁଟାକି କ'ଣ ନା ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଏଇଟା ପ୍ରତିଷ୍ଠିତ ହେଇଥିଲା। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 112, ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଥିବା ଭାରତର ପ୍ରଥମ ରାଷ୍ଟ୍ରପତି କିଏ? The first president of India who elected unanimously was dash. Rajendra Prasad, APJ Abdul Kalam, Pranab Mukherjee ନା ଶ୍ରୀ ନୀଲମ ସଞ୍ଜୀବା ରେଡ୍ଡି। ତ ଏହାର କରେକ୍ଟ ଆନ୍ସର୍ କ'ଣ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 113, ନିମ୍ନଲିଖିତ କେଉଁ ଶିଳାରେ ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ ସଞ୍ଚିତ ହୋଇଥାଏ? ଠିକ୍ ଅଛି, ଖଣିଜ ପଦାର୍ଥ ସ୍ତର ସ୍ତର ହୋଇ କେଉଁଠି ସଞ୍ଚିତ ହୋଇକି ରହିଥାଏ, ଷ୍ଟୋର୍ ହେଇକି ଥାଏ? ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା ନା କୌଣସିଟି ନୁହେଁ? Sedimentary rock, igneous rock, metamorphic, none of the above. ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି ସେଡ଼ିମେଣ୍ଟାରୀ ରକ୍ସ।
ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଯେ କ'ଣ ନା ଏଇଥିରେ ଯେଉଁ ଲେୟାରଟା ରହିଥାଏ, ଠିକ୍ ଅଛି, ଅବକ୍ଷିପ୍ତ ଶିଳାରେ ଯେଉଁ ଲେୟାର ରହିଥାଏ, ସେଇଟା କ'ଣ କରିଥାଏ ନା ମିନେରାଲ୍ସକୁ ସ୍ତର ସ୍ତର ହିସାବରେ ରହିବା ପାଇଁ ସେ ମାନେ ସୁଯୋଗ ଦେଇଥାଏ। ବୁଝିହେଲା? ତାପରେ ଯେଉଁ ଇଗ୍ନିୟସ୍ ରକ୍ କ'ଣ ନା ଇଗ୍ନିୟସ୍ ରକ୍ ହେଉଛି ଯେଉଁ ସଲିଡିଫାଏଡ଼ ହୋଇଥାଏ, ସେ ମାଗମାଟା ଯେଉଁ ସଲିଡ଼ରେ ପରିଣତ ହୋଇଥାଏ, ସେଇଟାକୁ କ'ଣ କହିଥାଉ ଆମେ? ଇଗ୍ନିୟସ୍ ରକ୍ ବୋଲିକି କହିଥାଉ। ବୁଝିଲା? ତାପରେ ମେଟାମର୍ଫିକ୍ ଯଦି ଦେଖିବା, ମେଟାମର୍ଫିକ୍ କ'ଣ? ମେଟାମର୍ଫିକ୍ ଯେଉଁ ହେଉଛି, ଏଇଟା ହିଟ୍ ଆଉ ପ୍ରେସରରେ ଏଇଟା କ୍ରିଏଟ୍ ହୋଇଥାଏ। କେଉଁଟା? ଏଇ ଯେଉଁ ମେଟାମର୍ଫିକ୍ ରକ୍। ଓକେ, ନେକ୍ସଟ ଦେଖ, 114। ନିମ୍ନୋକ୍ତ ଉଦ୍ଭିଦ ସମୂହ ମଧ୍ୟରୁ କେଉଁଥିରେ ରବର ଗଛ ଦେଖାଯାଏ? ରବର ଗଛ କେଉଁଠି ଦେଖାଯାଇଥାଏ? କ୍ରାନ୍ତୀୟ ପର୍ଣ୍ଣମୋଚୀ, ହିମାଳୟ, ଜୁଆରିଆ ନା କ୍ରାନ୍ତୀୟ ଚିରହରିତ? ତ କରେକ୍ଟ ଆନ୍ସର୍ କ'ଣ ହେବ ଯେ ଯେଉଁ vegetation does rubber belongs to dash? ତ ରବର କେଉଁଠି ଦେଖାଯାଏ? ଟ୍ରପିକାଲ ଡେସିଡିୟସ୍, ହିମାଳୟାନ, ଟାଇଡାଲ ନା ଟ୍ରପିକାଲ ଏଭରଗ୍ରିନ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ ହେବ option number D, tropical evergreen ବା କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଏ ଯେଉଁ ରବର ଗଛ ଦେଖାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 115। ନିମ୍ନସ୍ଥ କେଉଁଟି ପରିମାଣାତ୍ମକ ବର୍ଣ୍ଣନା ସହିତ ମୂଲ୍ୟବୋଧ ନିର୍ଦ୍ଧାରଣ କରିଥାଏ? ଠିକ୍ ଅଛି। ତ which of the following refers to quantitative description with value judgement? ଠିକ୍ ଅଛି, କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍ ମଧ୍ୟ ଦେବ ଏବଂ ଭ୍ୟାଲ୍ୟୁ ଜଜମେଣ୍ଟ ମଧ୍ୟ କରିବ। ମେଜରମେଣ୍ଟ, ଇଭାଲୁଏସନ୍, ଟେଷ୍ଟ ନା ଜଜମେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। ତ ଅପସନ୍ ନମ୍ବର ବି, ଇଭାଲୁଏସନ୍ କ'ଣ କରିଥାଏ ନା କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍ ମଧ୍ୟ ଦେଇଥାଏ ଏବଂ ଭ୍ୟାଲ୍ୟୁ ଜଜମେଣ୍ଟ ମଧ୍ୟ କରିଥାଏ। କିଏ? ଏ ଯେଉଁ ଇଭାଲୁଏସନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 116। କେଉଁଟି ଇତିହାସ ଶିକ୍ଷାଦାନରେ ଏକ ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ଉପକରଣ ବା ଅଡ଼ିଓ ଭିଜୁଆଲ୍ ଏଡ୍ କେଉଁଟା ବୋଲି ପଚାରିଛି। ଚାର୍ଟ, ଡ୍ରାମାଟାଇଜେସନ୍, ଲାଉଡ଼ ସ୍ପିକର, ପିକ୍ଚର, ସାରଣୀ, ନାଟ୍ୟାଭିନୟ, ଡାକବାଜି ଯନ୍ତ୍ର ନା ଛବି? ତ କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁ ରହୁଛି ଡ୍ରାମାଟାଇଜେସନ୍ ବା ନାଟ୍ୟ ଅଭିନୟ। ସେମାନେ କ'ଣ କରିଥାନ୍ତି ନା ସେମାନେ ଅଭିନୟ କରିବେ ଏବଂ ଅଭିନୟ କଲାବେଳେ ସେମାନେ ଡାଇଲଗ୍ ମଧ୍ୟ କହିଥାନ୍ତି, ଅର୍ଥାତ୍ ଡାଇଲଗ୍କୁ ଆମେ ଶୁଣି ମଧ୍ୟ ଥାଉ ଏବଂ ତାଙ୍କର ଅଭିନୟକୁ ଆମେ ଦେଖି ମଧ୍ୟ ଥାଉ। ସେଇଥିପାଇଁ କ'ଣ ନା ଏଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଶିକ୍ଷଣ ଉପକରଣ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ଚାର୍ଟ ଯଦି ଦେଖିବା, ଏଇଟା କ'ଣ? ଆମେ ଏଇଟାକୁ କେବଳ ଦେଖିଥାଉ। ଠିକ୍ ଅଛି। ତାପରେ ଲାଉଡ଼ ସ୍ପିକର, ଏଇଟାକୁ ଶୁଣିଥାଉ, ଛବି ଆମେ ଦେଖିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 117। ନିମ୍ନଲିଖିତ କେଉଁ ହରପ୍ପା ସଭ୍ୟତା ସ୍ଥଳରେ ଦମ୍ପତି ସମାଧି ଦେଖିବାକୁ ମିଳିଥାଏ? ଠିକ୍ ଅଛି। ତ ଦମ୍ପତି ଅର୍ଥାତ୍ ଯେଉଁ କପଲ୍ସଙ୍କର ବ୍ୟୁରିଆଲ କେଉଁଠି ଆମେ ଦେଖିବାକୁ ପାଇଥାଉ? ମହେଞ୍ଜୋଦାରୋ, ହରପ୍ପା, ଚାନ୍ହୁଦାରୋ ନା ଲୋଥାଲ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମହେଞ୍ଜୋଦାରୋ। ଠିକ୍ ଅଛି। ମହେଞ୍ଜୋଦାରୋର କିଛି ପାର୍ଟରେ ଆମେ ଯେଉଁ କପଲ୍ସଙ୍କୁ, ଅର୍ଥାତ୍ ଯେଉଁ ଦମ୍ପତି, ସେମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଗୋଟିଏ ସମାଧି ସ୍ଥଳରେ ସେମାନଙ୍କୁ ବ୍ୟୁରିଆଲ କରାଯାଇଥିଲା। ଠିକ୍ ଅଛି। ତାଙ୍କ ସମାଧି ତିଆରି କରାଯାଇଥିଲା, ଯେଉଁଟାକି ଆମେ ମହେଞ୍ଜୋଦାରୋରେ ଦେଖିବାକୁ ପାଇଥାଉ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 118। କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ଦିୱାନୀ ହାସଲ କଲା? ବଙ୍ଗଳାର ଦିୱାନୀ କେବେ ସେ ହାସଲ କଲା? 1773, 1791 ନା 1765 ନା ଉପରୋକ୍ତ କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ବଙ୍ଗଳାର ଦିୱାନୀ କେବେ ହାସଲ କଲା? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, 1765, ଯେଉଁଟାକି 1764ରେ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା। ଠିକ୍ ଅଛି। ବ୍ୟାଟେଲ୍ ଅଫ୍ ବକ୍ସର ପରେ ପରେ ରବର୍ଟ କ୍ଲାଇଭ୍ ଗୋଟେ ଟ୍ରିଟି କରିଥିଲେ। ଠିକ୍ ଅଛି, ଟ୍ରିଟି ଅଫ୍ ଆଲାହାବାଦ। ଠିକ୍ ଅଛି। ଟ୍ରିଟି ଅଫ୍ ଆଲାହାବାଦ ଅନୁସାରେ କ'ଣ ନା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ରହୁଛି, ସେ ବଙ୍ଗଳାର ଦିୱାନୀ ପାୱାରଟା ସେ ନିଜ ହାତକୁ ନେବ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଯେ କ'ଣ ନା ଏଇ ଯେଉଁ ଟ୍ରିଟି ଅଫ୍ ଆଲାହାବାଦ ଏବଂ ଯେଉଁ କେବେ ହେଇଥିଲା ନା ବକ୍ସର ଯେଉଁ ବ୍ୟାଟେଲ୍ ହେଇଥିଲା, ବକ୍ସର ଯୁଦ୍ଧ ପରେ ପରେ ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 119। ପ୍ରଫେସର ହୋଲଙ୍କ ମତରେ ଭୂଗୋଳ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି କ'ଣ? ଠିକ୍ ଅଛି। ପ୍ରଫେସର ହୋଲ୍ ଯେଉଁ କହିଥିଲେ, ତା'ର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ୟବହାରିକ ସାମାଜିକ, ବ୍ୟବହାରିକ ସାଂସ୍କୃତିକ, ସାଂସ୍କୃତିକ କୃତ୍ରିମ ନା କୃତ୍ରିମ ଓ ସାମାଜିକ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ହୋଲଙ୍କ ମତରେ ଏ ଯେଉଁ ବ୍ୟବହାରିକ ଏବଂ ସାଂସ୍କୃତିକ ରହୁଛି, ଏଇଟା ତା'ର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ। ପ୍ରାକ୍ଟିକାଲ ଆଣ୍ଡ କଲଚରାଲ ଯେଉଁ ଦୁଇଟା ଏମ୍ ରହୁଛି, ସେଇଟା ମୁଖ୍ୟ ଏମ୍ କାହାର? ମେନ୍ ଏମ୍ ଜୋଗ୍ରାଫିର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 120। ଭୂଗୋଳ ଶିକ୍ଷଣରେ ବାୟୁମଣ୍ଡଳର ଆର୍ଦ୍ରତା ଜାଣିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରାଯାଇଥାଏ? ତ ହ୍ୟୁମିଡ଼ିଟି ଜାଣିବା ପାଇଁ କେଉଁଟା ୟୁଜ୍ କରାଯାଏ? ଥର୍ମୋମିଟର, ଶୁଷ୍କ ଓ ଆର୍ଦ୍ର ଥର୍ମୋମିଟର, ସର୍ବୋଚ୍ଚ ଥର୍ମୋମିଟର, ସର୍ବନିମ୍ନ ଥର୍ମୋମିଟର ନା ତାପମାନ ଯନ୍ତ୍ର? Thermometer, dry and wet thermometer, maximum and minimum thermometer ନା ବାରୋମିଟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଡ୍ରାଏ ଆଣ୍ଡ ୱେଟ୍ ଥର୍ମୋମିଟର। ଠିକ୍ ଅଛି। ତ ଏଇଟା କ'ଣ, ଏଥିରୁ କ'ଣ ଜଣାପଡ଼ିଥାଏ ନା ଆର୍ଦ୍ରତା ଜଣାପଡ଼ିଥାଏ ବାୟୁମଣ୍ଡଳର। ନେକ୍ସଟ ଦେଖ, ଏଟାକୁ ଆମେ ହାଇଗ୍ରୋମିଟର ମଧ୍ୟ କହିଥାଉ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 121, କେଉଁ ବାୟୁମଣ୍ଡଳୀୟ ସ୍ତର ଆୟନ ଧାରଣ କରିଥାଏ? ଠିକ୍ ଅଛି। ବାୟୁମଣ୍ଡଳର କେଉଁ ସ୍ତର ଆୟନ ଧାରଣ କରିଥାଏ ଏବଂ ବେତାର ଯୋଗାଯୋଗର ସାହାଯ୍ୟ କରିଥାଏ? ମେସୋସ୍ଫିୟର, ଥର୍ମୋସ୍ଫିୟର, ଟ୍ରୋପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର? ଇଂଲିଶରେ ଯଦି ଆମେ ଦେଖିବା ତ which atmospheric layer contains ion and helps in wireless communication? Mesosphere, thermosphere, troposphere ନା ଷ୍ଟ୍ରାଟୋସ୍ଫିୟର? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ରହୁଛି, ଥର୍ମୋସ୍ଫିୟର। ଠିକ୍ ଅଛି। ଏଥିରେ ଆୟନର ପରିମାଣ ରହିଥାଏ ଏବଂ ଏଇଟା କ'ଣ ନା ୱାୟାରଲେସ୍ କମ୍ୟୁନିକେସନ୍ ପାଇଁ ଏଇଟା ହେଲ୍ପଫୁଲ୍ ରହିଥାଏ। ବୁଝିଲା? ଯୋଗାଯୋଗ ବ୍ୟବସ୍ଥା ପାଇଁ ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିଥାଏ ଥର୍ମୋସ୍ଫିୟର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 122, Water has its maximum density at what temperature? ତ ୱାଟରର ମ୍ୟାକ୍ସିମମ୍ ଡେନ୍ସିଟି କେଉଁ ଟେମ୍ପରେଚରରେ ରହିଥାଏ? 100 degree Celsius, 4 degree Celsius, 0 degree Celsius ନା -4 ଡିଗ୍ରୀ ସେଲସିୟସ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ତ 4 ଡିଗ୍ରୀ ସେଲସିୟସ୍ରେ କ'ଣ ନା ଏହାର ଡେନ୍ସିଟି ସବୁଠୁ ହାଇଏଷ୍ଟ ରହିଥାଏ। ଓକେ, ତ ଏଇ ଯେଉଁ 100 ଡିଗ୍ରୀ କ'ଣ, ଏଇଟା ହେଉଛି ବଏଲିଂ ପଏଣ୍ଟ। ଠିକ୍ ଅଛି, ବଏଲିଂ ପଏଣ୍ଟ। ତାପରେ ଆମେ ଯଦି ଦେଖିବା 0 ଡିଗ୍ରୀ ସେଲସିୟସ୍, ଏଇଟା କ'ଣ, ଏଥିରେ କ'ଣ ଫ୍ରିଜିଂ ପଏଣ୍ଟ। ଠିକ୍ ଅଛି, ଫ୍ରିଜିଂ ପଏଣ୍ଟ ଯେଉଁଟାକି ଯେଉଁ ଜଳଟା ବରଫରେ ପରିଣତ ହୋଇଥାଏ। ବୁଝିହେଲା? ତାପରେ ଏଇ ଯେଉଁ -4 ଡିଗ୍ରୀ ସେଲସିୟସ୍ କ'ଣ ନା ଏଇଟା ଯେଉଁ ୱାଟରଟା ପୁରା ଟୋଟାଲ୍ ଆଇସ୍ରେ ପରିଣତ ହୋଇଥାଏ। କିନ୍ତୁ ଏ ଯେଉଁ 4 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ଏଇଟା କ'ଣ ନା ଏଇଟା ହେଉଛି ଯେଉଁ ଅଧିକ ସେଥିରେ ଡେନ୍ସିଟି ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 123, ନିମ୍ନଲିଖିତ କେଉଁ ରାଜ୍ୟଗୁଡ଼ିକ ନର୍ମଦା ନଦୀ ଶଯ୍ୟାରେ ନିର୍ମିତ ସର୍ଦ୍ଦାର ସରୋବର ନଦୀବନ୍ଧ ଦ୍ୱାରା ଉପକୃତ ହୁଅନ୍ତି? ସର୍ଦ୍ଦାର ସରୋବର ନଦୀବନ୍ଧ ଯେଉଁ ରହୁଛି ନର୍ମଦା ନଦୀରେ, ତାହାଦ୍ୱାରା କେଉଁ କେଉଁ ଷ୍ଟେଟ୍ ଉପକୃତ ହୋଇଥାନ୍ତି? ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ ଓ ହରିୟାଣା, ଗୁଜୁରାଟ, ପଞ୍ଜାବ, ହରିୟାଣା ଓ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ରାଜସ୍ଥାନ। ଠିକ୍ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଯେଉଁ ନର୍ମଦା ନଦୀ ରହୁଛି, ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ରହୁଛି, ଓକେ, ତ ନର୍ମଦା ନଦୀ ଆନ୍ଧ୍ରପ୍ରଦେଶ ଦେଇକି ଯାଇନି, ହରିୟାଣା ଦେଇକି ମଧ୍ୟ ଯାଇନି, କିନ୍ତୁ ସେ ନଦୀବନ୍ଧ ଦ୍ୱାରା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏଇସବୁ ଷ୍ଟେଟ୍ ଉପକୃତ ହୋଇଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 124, ନିମ୍ନଲିଖିତ ଖଣିଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କୋଦରମାଠାରେ ଅଧିକ ଉତ୍ତୋଳିତ ହୋଇଥାଏ? ଠିକ୍ ଅଛି, ଝାଡ଼ଖଣ୍ଡର କୋଦରମାଠାରେ କେଉଁଟା ଅଧିକ ଉତ୍ତୋଳିତ ହୋଇଥାଏ? ଅଭ୍ର, ବକ୍ସାଇଟ୍, ଲୁହାପଥର, ତମ୍ବା। ତ ଝାଡ଼ଖଣ୍ଡର କୋଦରମାଠାରେ କେଉଁଟା ଅଧିକ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେଉଁ ଅଭ୍ର ରହୁଛି, ମିକା ରହୁଛି, ସେଇଟା ଏଠି ଅଧିକ ମିଳିଥାଏ। ନେକ୍ସଟ ଦେଖ, 125, ଧାରା 32 ଭାରତୀୟ ସମ୍ବିଧାନର କେଉଁ ଭାଗରେ ଅଛି? ଓକେ, ଧାରା 32 ଯେଉଁ ରହୁଛି, ଯେଉଁ ରିଟ୍ସ ଗୁଡ଼ାକ ରହୁଛି, ସେଇଟା କେଉଁଠି ଅଛି? ଭାଗ 1, 2, 3, 4। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ସି ଯେଉଁ ରହୁଛି, ଭାଗ 3। ଓକେ, ତୃତୀୟ ଭାଗରେ ଯେଉଁ କ'ଣ ରହୁଛି, ମୌଳିକ ଅଧିକାର ରହୁଛି, ମୌଳିକ ଅଧିକାର। ଠିକ୍ ଅଛି, ମୌଳିକ ଅଧିକାରର ଏଇଟା ରହୁଛି କ'ଣ ନା ଧାରା 32, ଯେଉଁ ରିଟ୍ସ ଗୁଡ଼ାକ ରହିଥାଏ, ସାମ୍ବିଧାନିକ ପ୍ରତିକାର ଅଧିକାର। ଠିକ୍ ଅଛି, ତ ଏଇ ଯେଉଁ ପାର୍ଟ 1 ପଚାରିଛି, ପାର୍ଟ 1ରେ କ'ଣ ରହିଛି? ପାର୍ଟ 1ରେ ରହୁଛି ୟୁନିୟନ୍ ଆଣ୍ଡ ଟେରିଟୋରି। ଠିକ୍ ଅଛି, ସେକେଣ୍ଡରେ ରହୁଛି ସିଟିଜେନସିପ୍ ବା ନାଗରିକତା। ତାପରେ 3ରେ, ତାପରେ 4ରେ କ'ଣ, 3ରେ ତ ଆମେ ଜାଣିଲେ ମୌଳିକ ଅଧିକାର, 4ରେ କ'ଣ ରହୁଛି? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ବା DPSP। Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 126, 126, ଭାରତୀୟ ସମ୍ବିଧାନର ଯୁଗ୍ମ ତାଲିକାର ଧାରଣା ନିମ୍ନ ମଧ୍ୟରୁ କେଉଁ ଦେଶରୁ ନିଆଯାଇଛି? ତ ଯେଉଁ ଯୁଗ୍ମ ତାଲିକା ରହୁଛି, କନକରେଣ୍ଟ ଲିଷ୍ଟ, ଠିକ୍ ଅଛି, ତ ସେଇଟା କେଉଁ ସମ୍ବିଧାନରୁ ଅଣାଯାଇଛି? ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, କାନାଡ଼ା ନା ଜର୍ମାନ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଅଷ୍ଟ୍ରେଲିଆରୁ ଅଣାଯାଇଛି। କେଉଁଟା? ଏଇ ଯେଉଁ ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ ଯେଉଁ ରହିଛି, ତ ସେଇଥିରେ କ'ଣ ନା ଷ୍ଟେଟ୍ ଏବଂ ସେଣ୍ଟର ଏ ଦୁଇ ଜଣଙ୍କର କ'ଣ ରହିଥାଏ ନା ସେମାନେ ଦୁଇ ଜଣ ଯାକ ହସ୍ତକ୍ଷେପ କରିପାରିବେ। ବୁଝିହେଲା? ତ ଏଇଟା କେଉଁଠୁ ଅଣାଯାଇଛି? ଏଇଟା ଅଷ୍ଟ୍ରେଲିଆରୁ ଅଣାଯାଇଛି। ବୁଝିହେଲା? ତାପରେ ଯଦି ସାଉଥ ଆଫ୍ରିକା ଏବଂ କାନାଡ଼ା କଥା ଦେଖିବା, ତ ସାଉଥ ଆଫ୍ରିକା, କାନାଡ଼ା ଏଇଥିରୁ କ'ଣ କ'ଣ ଅଣାଯାଇଛି ନା ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ରହୁଛି, ଜର୍ମାନୀ ତ ଏଇଠି ନାହିଁ। ଠିକ୍ ଅଛି, ହଁ, ଜର୍ମାନ ଅଛି। ଏଇଟା କ'ଣ ରୁଲ୍ ଅଫ୍ ଲ ଯେଉଁ ଅଛି, ସେଇଟା ଏଇଟା ଅଣାଯାଇଛି, ଏମର୍ଜେନ୍ସି ଯେଉଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 127, କେଉଁ ପଦ୍ଧତି ଦ୍ୱାରା ଶୁଷ୍କ ଓ ଆର୍ଦ୍ର ବଲ୍ବ ଥର୍ମୋମିଟର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ମାପ କରାଯାଇ ଏକ ସାରଣୀରେ ପ୍ରକାଶ କରାଯାଇଥାଏ? ଓକେ, ତ ଏଇଟା କ'ଣ ହେବ?
Which method is appropriate to measure the humidity of the atmospheric by dry and wet bulb thermometer and mention in the chart? ତ ସେଇଟା ଟେଷ୍ଟ କରାଯାଏ, ଗୋଟେ ଚାର୍ଟରେ ସେଟାକୁ ପ୍ରଦର୍ଶନ କରାଯିବ। ତ ଏଇଟା କେଉଁଠି ପସିବଲ୍? ପରୀକ୍ଷାଗାର ପ୍ରଣାଳୀ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ନା ଉପରୋକ୍ତ ସମସ୍ତ? ଲ୍ୟାବୋରେଟାରୀ, ଅବଜରଭେସନ୍, ଏକ୍ସପେରିମେଣ୍ଟାଲ ନା ଅଲ୍ ଅଫ୍ this? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତ ସେ ଯାହା ସବୁ ପଏଣ୍ଟ ଦେଲା, ଯେମିତିକି ହ୍ୟୁମିଡ଼ିଟି ମାପିବା ପାଇଁ କ'ଣ ୟୁଜ୍ କରାଗଲା, ଏଇଟାକୁ ୟୁଜ୍ କରାଗଲା atmospheric pressure by dry and wet bulb। ଠିକ୍ ଅଛି। ତ ଏଇଟା କ'ଣ ନା ସେମାନେ ଲ୍ୟାବ୍ରେ କରିବେ, ତାପରେ ପିଲାମାନେ ସେଟାକୁ ଅବଜର୍ଭ କରିବେ ଏବଂ ଏକ୍ସପେରିମେଣ୍ଟ ମଧ୍ୟ କରିବେ। ତ ଅଲ୍ ଅଫ୍ this ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 128। ନିମ୍ନସ୍ଥ କେଉଁ ଉପକରଣଟି ଅନ୍ୟ ଉପକରଣ ଅପେକ୍ଷା ଅକ୍ଷାଂଶ ଦ୍ରାଘିମା ଶିକ୍ଷଣ ସମୟରେ ଅଧିକ ବ୍ୟବହାର କରାଯାଇପାରିବ? ଠିକ୍ ଅଛି। ସେମାନଙ୍କୁ ଯେତେବେଳେ ଆମେ ଲାଟିଟ୍ୟୁଡ଼୍ ଆଉ ଲଙ୍ଗିଟ୍ୟୁଡ଼୍ ପଢ଼ାଉ, ତ କେଉଁଟା ବେଷ୍ଟ ହେଇପାରିବ? Skeletal globe, general globe, picture ନା ଡ୍ରଇଂ ଅନ୍ ବ୍ଲାକ୍ ବୋର୍ଡ଼? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ସାଧାରଣ ଗ୍ଲୋବ୍ ଯେଉଁ ରହୁଛି, ନର୍ମାଲ୍ ଗ୍ଲୋବ୍, ଜେନେରାଲ୍ ଗ୍ଲୋବ୍ ରହୁଛି, ସେଇଥିରେ ଆମେ କ'ଣ ସେମାନଙ୍କୁ ଲାଟିଟ୍ୟୁଡ଼୍ ଏବଂ ଲଙ୍ଗିଟ୍ୟୁଡ଼୍ ବାବଦରେ ସେମାନଙ୍କୁ ଅଧିକ ବେଷ୍ଟ ହିସାବରେ ବୁଝେଇ ପାରିବା। ଠିକ୍ ଅଛି। ଗ୍ଲୋବ୍ ଦ୍ୱାରା ସେମାନେ ଜାଣିପାରିବେ ଲଙ୍ଗିଟ୍ୟୁଡ଼୍ ଏବଂ ଲାଟିଟ୍ୟୁଡ଼୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 129। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଉତ୍ତମ ମାନଚିତ୍ର ପ୍ରକ୍ଷେପଣର ଦରକାରୀ ଉପାଦାନ ନୁହେଁ? ଅଛି, ଠିକ୍ ଅଛି। ତ ଏ ଯେଉଁ essential features of good map projection କେଉଁଟା ନୁହେଁ ବୋଲି ପଚାରିଛି। ସଠିକ୍ କ୍ଷେତ୍ରଫଳ ଥିବା ଉଚିତ, ସଠିକ୍ ଆକୃତି ରହିବା ଦରକାର, ସଠିକ୍ ଦିଗ ରହିବା ଦରକାର ଏବଂ ସଠିକ୍ ସଂକେତ ରହିବା ଦରକାର। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା କ'ଣ ନା ଫିଚର୍ସ ଅଫ୍ ଯେଉଁ ମ୍ୟାପ୍ ରହୁଛି, ତ ସେ ମ୍ୟାପ୍ର ଯେଉଁ ଫିଚର୍ସ ରହୁଛି ସେ ଭିତରୁ କେଉଁଟା ନୁହେଁ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁ ସଠିକ୍ ସଂକେତ ରହୁଛି, ସଂକେତ ହେଇପାରେ, ଠିକ୍ ଅଛି, କିମ୍ବା ଯେଉଁ ସଠିକ୍ ଆକୃତି ରହୁଛି। ଓକେ, ତ ଏଇଟା ଟିକେ ଦେଖିଦେବ, କ୍ୱେଶ୍ଚନ୍ ନମ୍ବର 129। ଓକେ, ଏଇଟା ଯେଉଁ ବୋର୍ଡ଼ ଦେଇଥିଲା ସେ ଏଥିରେ ମଧ୍ୟ କନଫ୍ଲିକ୍ଟ କ୍ରିଏଟ୍ ହେଇଥିଲା ଯେ ଦୁଇଟା ଅପସନ୍ ଏଥିରେ ଠିକ୍ ହେଉଛି। ଯେଉଁ ସଠିକ୍ ସଂକେତ ଦେଇଥିଲା କିଏ ନା ବିଆଇସି ଦେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 130। ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟଟି ଭୂଗୋଳ ଶିକ୍ଷାଦାନରେ ଆବଶ୍ୟକ? ଠିକ୍ ଅଛି, ଭୂଗୋଳ ଶିକ୍ଷାଦାନରେ କେଉଁଟା ଆବଶ୍ୟକ ବୋଲି ପଚାରିଛି, ଯାହାକି ଭୂଗୋଳ ସମ୍ପର୍କିତ ତଥ୍ୟ, ଧାରଣା, ନୀତି ବା ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ଅଟେ। କାହାର? ଏଇ ଯେଉଁ ଭୂଗୋଳର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ସ୍ୱଳ୍ପ ସମୟ ଉପଯୋଗୀ ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। Okay, which of the following objective of teaching geography is necessary to know the fact, concept, laws and principle of geography? ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ option number A, specific objective ଯେଉଁ ରହିଛି, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ସେଥିରେ ତା'ର ତଥ୍ୟ, ଧାରଣା, ନୀତି ନିୟମ ଇତ୍ୟାଦି ଇତ୍ୟାଦି ବିଷୟରେ ଶିକ୍ଷାର୍ଥୀମାନେ ବୁଝିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆକବରଙ୍କ ଦରବାରରେ ରାମାୟଣ କାବ୍ୟ ପାର୍ସୀ ଭାଷାରେ କାହା ଦ୍ୱାରା ଅନୁବାଦ କରାଯାଇଥିଲା? ଯେଉଁ ରାମାୟଣ ସେଇଟାକୁ ପାର୍ସୀ ଭାଷାରେ କିଏ ଅନୁବାଦ କରିଥିଲେ? ଫୈଜି, ଅବୁଲ ଫାଜି ନା ବଦାୟୁନି ନା ହାଜି ଇବ୍ରାହିମ ସିରହିନ୍ଦି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ରହୁଛି, ଫୈଜି ଥିଲେ। ସେ କ'ଣ କରିଥିଲେ ନା ରାମାୟଣକୁ ଟ୍ରାନ୍ସଲେଟ୍ କରିଥିଲେ ପାର୍ସୀ ଭାଷାରେ। କିଏ ନା ଏଇ ଯେଉଁ ଫୈଜି। ତାପରେ ଯଦି ଆମେ ଦେଖିବା ଅବୁଲ ଫଜଲ, ଠିକ୍ ଅଛି। ଅବୁଲ ଫଜଲ କ'ଣ କରିଥିଲେ? ସେ ଜଣେ ହିଷ୍ଟୋରିଆନ୍ସ ଥିଲେ, ଯିଏକି ଆକବରନାମା ଲେଖିଥିଲେ। ଠିକ୍ ଅଛି। ଆକବରନାମା କିଏ ଲେଖିଥିଲେ ନା ଅବୁଲ ଫଜଲ। ତାପରେ ବଦାୟୁନି ଯେଉଁ ଦେଖିବା, ବଦାୟୁନି କ'ଣ କରିଥିଲେ ନା ସେ ଟ୍ରାନ୍ସଲେଟ୍ କରିଥିଲେ ମହାଭାରତକୁ। ରାମାୟଣକୁ କରିଥିଲେ ଫୈଜି ଆଉ ମହାଭାରତକୁ କରିଥିଲେ ବଦାୟୁନି। ଠିକ୍ ଅଛି, ମହାଭାରତ କରିଥିଲେ। ବୁଝିଲା? ତାପରେ ଏ ଯେଉଁ ହାଜି ବେଗମ ରହିଥିଲା, ସେ କ'ଣ ନା ଟ୍ରାନ୍ସଲେସନ୍ ସହିତ ରିଲେଟେଡ଼୍ ନୁହନ୍ତି। ନେକ୍ସଟ ଦେଖ, 132। ଐତିହାସିକ ସ୍ଥାନ ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ଠିକ୍ ଅଛି, ଚୌରି ଚୌରା କେଉଁ ଜାଗାରେ ଅଛି ବୋଲି ପଚାରିଛି। ଠିକ୍ ଅଛି, ମନେ ପକାଅ, 1922ରେ ଯେଉଁ ଉତ୍ତରପ୍ରଦେଶର ଗୋରଖରେ, ଠିକ୍ ଅଛି, ଗୋଟେ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ ଅସହଯୋଗ ଆନ୍ଦୋଳନ ପରେ ପରେ। ସେଇ ଘଟଣା ଯେଉଁ ଅଛି ସେଥିରେ ଚୌରି ଚୌରା ଅଛି, ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି। ଉତ୍ତରପ୍ରଦେଶର କେଉଁଠି ନା ଗୋରଖପୁର ଜିଲ୍ଲାରେ ଏଇଟା ଅବସ୍ଥିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 133। କେଉଁ ମସିହାରେ ବଙ୍ଗ ବିଭାଜନ ବାତିଲ ହୋଇଥିଲା? ଓକେ, ବଙ୍ଗ ବିଭାଜନ କେବେ ବାତିଲ ହେଇଥିଲା? The partition of Bengal was cancelled in which year? 1906, 1909, 1910, 1911। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ବଙ୍ଗ ବିଭାଜନ, ବେଙ୍ଗାଲ ପାର୍ଟିସନ୍ କେବେ ହେଇଥିଲା? ଲର୍ଡ଼ କର୍ଜନଙ୍କ ଦ୍ୱାରା ଏଇଟା ହେଇଥିଲା। କେବେ? 1905ରେ। ଠିକ୍ ଅଛି, କିନ୍ତୁ ଏଇଟା କ୍ୟାନସଲ୍ କେବେ କରାଗଲା ନା କ୍ୟାନସଲ୍ କରାଯାଇଥିଲା 1911ରେ। ଠିକ୍ ଅଛି, ଯେଉଁ ଦିଲ୍ଲୀ ଦରବାର ହେଇଥିଲା ସେ ଟାଇମ୍ରେ ଏଟାକୁ ଡିକ୍ଲେୟାର କରାଯାଇଥିଲା ଯେ ବଙ୍ଗଭଙ୍ଗକୁ କ୍ୟାନସଲ୍ କରାଗଲା ବୋଲି। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 134।
ବୋର୍ବନ ରାଜବଂଶ ଯାହାକି ଫରାସୀ ରାଷ୍ଟ୍ର ବିପ୍ଳବରେ ଗାଦିଚ୍ୟୁତ ହୋଇଥିଲା, କେଉଁଟା? ଏଇ ଯେଉଁ ବୋର୍ବନ ରାଜବଂଶ। ଓକେ, ତ ତାହା କେଉଁ ରାଜିନାମା ଅନୁସାରେ ପୁନଃ ବିଚାର ହୋଇପାରିଥିଲା? ଠିକ୍ ଅଛି, ତ କେଉଁ ଟ୍ରିଟି ହିସାବରେ ଏଇଟା ହେଇଥିଲା? ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା, ଫ୍ରେଞ୍ଚ ରିଭଲ୍ୟୁସନ୍ରେ ବୋର୍ବନ ଡିନେଷ୍ଟିକୁ ଓଭରଥ୍ରୋ କରାଯାଇଥିଲା, ତ ସେଇଟା କେଉଁ ଟ୍ରିଟି ଥିଲା? ଭିଏନା, କନଷ୍ଟାଣ୍ଟିନୋପଲ୍ସ, ତାପରେ ମାର୍ସେଲିସ୍ ନା କ୍ରୁସିଆ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଏ ଯେଉଁ ଭିଏନା। ଠିକ୍ ଅଛି, ତ ଭିଏନାରେ ଏଇଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 135। ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ ଯେଉଁ NCERT ଥିଲା, 1988 ମସିହାରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଦେଇଥିବା ମାର୍ଗଦର୍ଶିକାରେ ନିମ୍ନସ୍ଥ କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ଭାବରେ ସୁପାରିଶ କରାଯାଇଛି? NCERT 1988ରେ କେଉଁଟା ସୁପାରିଶ କରିଥିଲେ ବୋଲିକି କ୍ୱେଶ୍ଚନ୍ଟି ପଚାରିଛି, ବୁଝିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number A ହେବ। ଏଟାକୁ ଦେଖିହେବ ଯେ ବୟସ ଭିତ୍ତିରେ ସମାଜ ବିକାଶ କ୍ରମ ପରିବର୍ତ୍ତନର ପ୍ରମୁଖ ସୋପାନ ଗୁଡ଼ିକୁ ବୁଝିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 136। ଇତିହାସ ଶିକ୍ଷାଦାନ ସମୟରେ କେଉଁଟି ପ୍ରକଳ୍ପ ପଦ୍ଧତିର ଏକ ସାଧାରଣ ନିୟମ ନୁହେଁ? ପ୍ରକଳ୍ପ ପଦ୍ଧତି ଯେଉଁ ପ୍ରୋଜେକ୍ଟ ମେଥଡ଼ ରହୁଛି, ତାର କେଉଁଟା ଗୋଟେ ନିୟମ ନୁହେଁ? Okay, activity, narration of story, purpose, experience. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ option number B. Okay, narration of story. ତ ଗଳ୍ପ କଥନ ଯେଉଁ ଅଛି, ଏଇଟା ଏହାର ଗୋଟେ ନିୟମ ନୁହେଁ। ଯେଉଁ କାର୍ଯ୍ୟଭିତ୍ତିକ ଏଇଟା ଠିକ୍ ଅଛି ଯେ ଶିକ୍ଷାର୍ଥୀମାନେ କ'ଣ ସେଠି ପାର୍ଟିସିପେଟ୍ କରିକି ସେମାନେ କାର୍ଯ୍ୟ କରିକି କୌଣସି ଗୋଟେ ଜିନିଷ ଶିଖନ୍ତି, ସେଇଟା ଲକ୍ଷ୍ୟଭିତ୍ତିକ ମଧ୍ୟ ରହିଥାଏ। ପ୍ରୋଜେକ୍ଟର ଗୋଟିଏ ସ୍ପେସିଫିକ୍ ଏମ୍ ରହିଥାଏ। ତାପରେ ସେଇଟା ଅଭିଜ୍ଞତା ଭିତ୍ତିକ ମଧ୍ୟ ହୋଇଥାଏ, ସେମାନେ ସେଥିରୁ ଏକ୍ସପିରିଏନ୍ସ ଗେନ୍ କରିଥାନ୍ତି। ଓକେ, ତ ଏଇଟା ଷ୍ଟୋରି ଟେଲିଂ ମେଥଡ଼ ବିଲକୁଲ ବି ନୁହେଁ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 137। ଭାରତ କେତୋଟି ଭୂକମ୍ପ ଅଞ୍ଚଳରେ ବିଭକ୍ତ କରାଯାଇଛି? ଭାରତକୁ କେତେଟା ଭୂକମ୍ପ ଅଞ୍ଚଳରେ ବିଭକ୍ତ କରାଯାଇଛି? 4, 2, 6 ନା 5? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତ 4 ହେବ ଏହାର କରେକ୍ଟ ଆନ୍ସର୍। ଯେ ସବୁ ଅର୍ଥ ଜୋନ୍ ଗୁଡ଼ାକ କ'ଣ କ'ଣ ନା ସେଇଟା ହେଉଛି ଯେଉଁ ଜୋନ୍ II ଠୁ ନେଇକି ଭି ଯାଏଁ। ଠିକ୍ ଅଛି, ଏଇ ଯେଉଁ ଏଇଟା ହେଉଛି କେତେଟା ନା 4ଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 138। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ତାପମାତ୍ରା ବଣ୍ଟନକୁ ପ୍ରଭାବିତ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ଅଟେ? ଠିକ୍ ଅଛି, influence the distribution of temperature on the earth. Okay, ଟେମ୍ପରେଚରକୁ କେଉଁଟା ଏଫେକ୍ଟ କରିଥାଏ? Insolation, solar radiation, terrestrial radiation ନା ନନ୍ ଅଫ୍ the above? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯେଉଁ ଇନସୋଲେସନ୍ ରହୁଛି ବା ବିଚ୍ଛିନ୍ନତା ରହୁଛି, ସେଇଟା ଏହାକୁ ଅଧିକ କ'ଣ ନା ଏଫେକ୍ଟ କରିଥାଏ। ଏଇଟାକୁ ଆମେ ଆଉ କ'ଣ କହିଥାଉ ନା ଇନକମିଂ ସୋଲାର ରେଡ଼ିଏସନ୍ ବୋଲିକି କହିଥାଉ। କେଉଁଟାକୁ? ଏ ଯେଉଁ ଇନସୋଲେସନ୍, ଇନକମିଂ ସୋଲାର ରେଡ଼ିଏସନ୍, ଯେଉଁ ମେନ୍ ହିଟ୍ ଆସିଥାଏ ସୂର୍ଯ୍ୟଙ୍କ ଠାରୁ, ସେଟାକୁ ଆମେ କ'ଣ କହିଥାଉ? ଇନସୋଲେସନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 139। ନିମ୍ନଲିଖିତ କେଉଁ ଆଇନ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ ଉପରେ ଆଧାରିତ ହୋଇଛି? ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ରିପୋର୍ଟ ଥିଲା, ତା ଉପରେ କେଉଁଟା ଆଧାରିତ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ସରକାରଙ୍କ 1992 ଆଇନ, 1909 ଆଇନ, 1919 ଆଇନ ନା 1935 ଆଇନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର 1919 ଯେଉଁ ରହୁଛି, ଭାରତ ସରକାରଙ୍କ 1919 ମସିହାର ଆଇନ, ଏଇଟା ସହିତ ମଣ୍ଟେଗୁ ଚେମ୍ସଫୋର୍ଡ ଅଛି। ଏଇଟା ମଧ୍ୟ କେବେ ହେଇଥିଲା? 1919ରେ। ଠିକ୍ ଅଛି, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 140। କେଉଁ ଦେଶ ସର୍ବପ୍ରଥମେ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ମତଦାନ ବା ଭୋଟିଂ ବ୍ୟବସ୍ଥା ଅନୁମୋଦନ କରିଥିଲା? କେଉଁ ଦେଶ? The first country to allow voting rights for all groups of people. USA, Russia, India ନା ନ୍ୟୁଜିଲାଣ୍ଡ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ନ୍ୟୁଜିଲାଣ୍ଡ ହେବ ଏହାର correct answer. Okay, first state ଯିଏକି 1893ରେ ଗ୍ରାଣ୍ଟ କରିଥିଲା ଭୋଟିଂ ପାଇଁ, ସମସ୍ତେ ଭୋଟ ଦେଇପାରିବେ। ଇତିହାସ ଶିକ୍ଷାଦାନରେ ମୁଦ୍ରାର ଉତ୍ସ କ'ଣ? What is the source of coin in history, in teaching history? Literary source, anthropological, archaeological ନା ନନ୍ ଅଫ୍ the above? ତ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛେ କଣ୍ଟେଣ୍ଟ କ୍ଲାସ୍ରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ରହୁଛି, ଆର୍କିଓଲୋଜିକାଲ ସୋର୍ସେସ୍। ଠିକ୍ ଅଛି, ପ୍ରତ୍ନତତ୍ତ୍ୱ ବିଭାଗ ହିସାବରେ ଏଇଟା ଯିବ। ଠିକ୍ ଅଛି, ସେମାନେ କ'ଣ ନା ଆର୍କିଓଲୋଜିକାଲ ଯେଉଁ ମାଟି ଭିତରେ ଯେଉଁ ବହୁତ ପୁରୁଣା ପୁରାତନ କଏନ୍ ଗୁଡ଼ିକ ପାଇଥାନ୍ତି, ସେଇଥିରୁ ସେମାନେ କ'ଣ ରିସର୍ଚ୍ଚ କରିକି ସେ ଟାଇମ୍ର ବିଭିନ୍ନ ବିଷୟରେ ସେମାନେ ଜାଣିଥାନ୍ତି। ଅପସନ୍ ନମ୍ବର ସି ହେବ ଏଠି correct answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 142।
ନିମ୍ନସ୍ଥ କେଉଁ ବିଭାଗଟି ଜଣେ ଶିକ୍ଷାର୍ଥୀ ଇତିହାସ ସଂଗ୍ରହାଳୟରେ ପାଇବ ନାହିଁ? ଯେଉଁ ହିଷ୍ଟ୍ରି ମ୍ୟୁଜିୟମ୍ ରହୁଛି, ସେଇଠି କେଉଁଟା ମିଳିବ ନାହିଁ? Geological history, local history, national history ନା ଇଣ୍ଟରନ୍ୟାସନାଲ୍ ହିଷ୍ଟ୍ରି? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଯେଉଁ ଜିଓଲୋଜିକାଲ ହିଷ୍ଟ୍ରି ରହୁଛି ବା ଭୂତତ୍ତ୍ୱ ଇତିହାସ ରହୁଛି, ସେଇଟା ଏଠି ମିଳିବ ନାହିଁ। କାହିଁକି? କାହିଁକି ନା ଏଇଟା ହେଉଛି ହିଷ୍ଟ୍ରି ମ୍ୟୁଜିୟମ୍, ଠିକ୍ ଅଛି, ଜୋଗ୍ରାଫି ମ୍ୟୁଜିୟମ୍ ନୁହେଁ। ତ ଜିଓଲୋଜିକାଲ କ'ଣ, ଏଇଟା ଏଇଠି ମିଳିବ ନାହିଁ, କିନ୍ତୁ ଲୋକାଲ ହିଷ୍ଟ୍ରି ଏଇଟା ଏଇଠି ମିଳିପାରିବ ହିଷ୍ଟ୍ରି ମ୍ୟୁଜିୟମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 143। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷଣର ଏକ ପଦ୍ଧତି ନୁହେଁ? ଭୂଗୋଳ ଶିକ୍ଷାଦାନର କେଉଁଟା ଗୋଟେ ପଦ୍ଧତି ନୁହେଁ? ନାଟ୍ୟାଭିନୟ, ପ୍ରକଳ୍ପ, ପର୍ଯ୍ୟବେକ୍ଷଣ, କ୍ଷେତ୍ର ପରିଭ୍ରମଣ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରକଳ୍ପ ମେଥଡ଼ ହେଇପାରିବ, ଠିକ୍ ଅଛି। ସେମାନେ ଗୋଟେ ପ୍ରକଳ୍ପ ତିଆରି କରିବେ ଭୂଗୋଳର କୌଣସି ଗୋଟେ ବିଷୟକୁ ନେଇକି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇକି ସେମାନେ ପରିଭ୍ରମଣ କରି ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବେ। କିନ୍ତୁ ନାଟ୍ୟାଭିନୟ କ'ଣ? ଏଇଟା ଯେଉଁ ଲାଙ୍ଗୁଏଜ୍ ଟିଚିଂ ପାଇଁ ବେଷ୍ଟ ଅଟେ। କେଉଁଟା? ଏଇ ଯେଉଁ ନାଟ୍ୟାଭିନୟ। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ତାର ଗୋଟିଏ ପଦ୍ଧତି ନୁହେଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 144। ଭୂଗୋଳ ଶିକ୍ଷଣରେ କେଉଁଟି ଅନ୍ୟଠାରୁ ଭିନ୍ନ? କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ପାଠ୍ୟପୁସ୍ତକ, ଗ୍ଲୋବ୍, ମାନଚିତ୍ର, ସାରଣୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁ ରହୁଛି ଟେକ୍ସଟ ବୁକ୍ ବା ଯେଉଁ ପାଠ୍ୟପୁସ୍ତକ ରହୁଛି। କାହିଁକି? କାହିଁକି ନା ଏଇଟା ହେଉଛି ରିଡ଼ିଂ ବେସ୍ଡ, ଏଇଟାକୁ ଆମେ ପଢ଼ିଥାଉ। କିନ୍ତୁ ଗ୍ଲୋବ୍, ମାନଚିତ୍ର, ସାରଣୀ ଏସବୁ କ'ଣ? ଏସବୁ ହେଉଛି ଭିଜୁଆଲ୍ ଏଡ୍, ଠିକ୍ ଅଛି। ସେଇଟାକୁ ଆମେ କ'ଣ ଦେଖିକି ଶିଖିଥାଉ, କିନ୍ତୁ ଏଇଟା କ'ଣ ପଢ଼ିକି ଶିଖିଥାଉ। ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 145। ଉତ୍ତରପ୍ରଦେଶର ଜଳବାୟୁକୁ ଡ୍ୟାସ୍ ବୋଲି କୁହାଯାଏ। ତ ଉତ୍ତରପ୍ରଦେଶର ଯେଉଁ କ୍ଲାଇମେଟ୍ ରହୁଛି, ସେଇଟାକୁ ଆମେ କ'ଣ କହିପାରିବା? ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ, ନାତିଶୀତୋଷ୍ଣ ଜଳବାୟୁ, ଶୁଷ୍କ ଜଳବାୟୁ ନା କ୍ରାନ୍ତୀୟ ଆର୍ଦ୍ର ଜଳବାୟୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁ ରହୁଛି ହ୍ୟୁମିଡ୍ ସବଟ୍ରପିକାଲ କ୍ଲାଇମେଟ୍ ବା ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ। ଓକେ, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍, ଯେଉଁଟାକି କ'ଣ କରିଥାଏ ନା ଅଧିକ ଗରମ ମଧ୍ୟ ହୋଇଥାଏ ଏବଂ ସରି, ଗ୍ରୀଷ୍ମ ଋତୁରେ ଗରମ ହୋଇଥାଏ ଏବଂ ଶୀତ ଋତୁରେ ଥଣ୍ଡା ହୋଇଥାଏ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 146। କେଉଁଟି ବିଶ୍ୱର ସର୍ବାଧିକ ୟୁରାନିୟମ୍ ଉତ୍ପାଦନକାରୀ ଦେଶ? ଓକେ, ତ କେଉଁଠୁ ଅଧିକ ୟୁରାନିୟମ୍ ପ୍ରଡ୍ୟୁସ୍ ହୋଇଥାଏ? ୟୁଏସ୍ଏ, ଇଣ୍ଡିଆ, କାଜାକିସ୍ତାନ ନା ଉଜବେକିସ୍ତାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, କାଜାକିସ୍ତାନ ଯେଉଁ ରହିଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଓକେ, ସବୁଠାରୁ ବଡ଼ ଲ୍ୟାଣ୍ଡଲକ୍ କଣ୍ଟ୍ରି ବୋଲି ଆମେ ମଧ୍ୟ ଏଟାକୁ ଜାଣିଥାଉ। ଓକେ, ନେକ୍ସଟ ଦେଖ, 147। ନିମ୍ନସ୍ଥ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନରେ ଗଳ୍ପ କଥନ ପଦ୍ଧତିରେ ଗଳ୍ପର ଏକ ପ୍ରକାର ନୁହେଁ? ଠିକ୍ ଅଛି, ତ ଗଳ୍ପର ଏକ ପ୍ରକାର କେଉଁଟା ନୁହେଁ? ସତ୍ୟ ଆଧାରିତ, କିମ୍ବଦନ୍ତୀ, ପୌରାଣିକ, ଜୀବନୀ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁ ରହୁଛି ବାୟୋଗ୍ରାଫି ବା ଜୀବନୀ। ଏଇଟା କ'ଣ ନା ଗଳ୍ପ କଥନର ଗୋଟିଏ ପ୍ରକାର ନୁହେଁ। କିନ୍ତୁ ସତ୍ୟ ଆଧାରିତ, କିମ୍ବଦନ୍ତୀ, ପୌରାଣିକ ଏସବୁ କ'ଣ? ଏଇଟା ଗପର ଗୋଟିଏ ଗୋଟିଏ ଟାଇପ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 148। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନ ସଂକେତଟି ଇତିହାସ ଶିକ୍ଷାଦାନ ସମୟରେ ସମୟ ରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? Which of the following is not a space symbol which helps us to draw timeline in teaching history? ନିର୍ଦ୍ଦିଷ୍ଟ ସ୍ଥାନ, ସମୟ ଅବଧି, ଦୂରତ୍ୱ, ବର୍ଣ୍ଣନା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ଟାଇମ୍ ଲାଇନ୍ ଯେଉଁ ରହୁଛି, ଟାଇମ୍ ଲାଇନ୍ରେ ଆମେ କେଉଁଟା କରିପାରିବା ନାହିଁ? ଲୋକେସନ୍ ଆମେ ଦେଇପାରିବା, ଠିକ୍ ଅଛି। ଡ୍ୟୁରେସନ୍ ମଧ୍ୟ ଆମେ ଦେଇପାରିବା, ସମୟ ଅବଧି, ସେଇଥିପାଇଁ ତ ଆମେ ଟାଇମ୍ ଲାଇନ୍ର ୟୁଜ୍ କରିଥାଉ। ତାପରେ ଡିଷ୍ଟାନ୍ସ ମଧ୍ୟ ଆମେ ସେଇଠି ଦେଇପାରିବା, କିନ୍ତୁ ଡେସ୍କ୍ରିପସନ୍ ଦେଇପାରିବା ନାହିଁ। କାହିଁକି? କାହିଁକିନା ଟାଇମ୍ ଲାଇନ୍ରେ ଏତେ ଅଧିକ ସ୍ପେସ୍ ନଥାଏ, ଯେଉଁଥିରେ କି ଆମେ ସେଇଟାକୁ ବର୍ଣ୍ଣନା ବା ଡେସ୍କ୍ରିପସନ୍ ଦେଇପାରିବା। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 149। ନିମ୍ନ ମଧ୍ୟରୁ କେଉଁ ଅରଣ୍ୟ ଓଡ଼ିଶାରେ ଦେଖାଯାଏ ନାହିଁ? ଓଡ଼ିଶାରେ କେଉଁଟା ଦେଖାଯାଏ ନାହିଁ? Tropical semi evergreen forest, tropical wet deciduous forest, tropical thorn and shrub forest ନା କୋଷ୍ଟାଲ ଟାଇଡାଲ ଫରେଷ୍ଟ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ option number C, tropical thorn and shrub forest। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 150। ଅଭୟାରଣ୍ୟ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ ବୋଲି ପଚାରିଛି। ଅଭୟାରଣ୍ୟକୁ ଯଦି ଆମେ ଦେଖିବା, କେଉଁଟା ଠିକ୍ ନୁହେଁ? ଓକେ, ଏହାର ସୀମା ଭିତରେ ପଶୁଚାରଣ ନିଷେଧ କରାଯାଇଛି, ଏଥିରେ କମ୍ ସୁରକ୍ଷା ରହିଛି, ଏଥିରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ, ଏଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଥାଏ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ ତ ଏହାର କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି, ଏଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ କରିବା ନିମିତ୍ତ ଅନୁମତି ଦିଆଯାଇଥାଏ ଯେଉଁ ଅଛି, ଏଥିରେ ଅନୁମତି ଦିଆଯାଏ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, ଏଇଟା ଭୁଲ ଅଛି। ଓକେ, ତ ଆମେ ଡିସ୍କସନ୍ କରିସାରିଛେ 150 କ୍ୱେଶ୍ଚନ୍। ଠିକ୍ ଅଛି, ତ ଏମିତି ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିମ୍ବା ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ପାଇବା ପାଇଁ ଆମ ଭିଡ଼ିଓ ସହିତ, ଆମ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିବେ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ଏତିକି, thank you.